ପ୍ରେମ ସମ୍ପର୍କ, ଦୁଃଖ, ବାହାଘର, ବିଚ୍ଛେଦ। ସମୟ ଭୋର 4ଟା। ଅଧା ଆଉଜା ହୋଇଛି ବେଡରୁମ୍ର କବାଟଟା। ବେଡରୁମ୍ ଭିତରୁ ଠିଆ ହୋଇଛନ୍ତି ସୁଶୀଲ ବାବୁ। ଆଖିରୁ ତାଙ୍କର ଦୁଇଧାର ଲୁହ ବୋହି ଯାଉଛି। ଲୁହ ନୁହେଁ ତ, ସତେ ଯେପରି ରକତର ଧାର। ଆଖି ଦୁଇଟି ଫୁଲି ଆଂଶିକ ଲାଲ ପଡ଼ିଗଲାଣି। ଏକ ଦୃଷ୍ଟିରେ ଚାହିଁ ରହିଥାନ୍ତି ସାମ୍ନା କାନ୍ଥରେ ଲାଗିଥିବା ସ୍ତ୍ରୀ ସଙ୍ଗୀତାଙ୍କ କାଚ ବନ୍ଧେଇର ଫଟୋଟିକୁ। ସତେ ଯେପରି ପୂର୍ବ ସାଇତା ସ୍ମୃତି ପେଡ଼ିକୁ ଖୋଲିବାରେ ବ୍ୟସ୍ତ। କାଲି ଥିଲା ଝିଅର ବର୍ଷାର ବାହାଘର। ଘରେ ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବଙ୍କର ଭିଡ଼ ଲାଗିଛି। ବାହାରେ ଏବେ ବି ହାଲକା ମାଇକ୍ ବାଜୁଛି, ରୋଷଣୀ ବାଣରେ ଚାରିଦିଗ କମ୍ପୁଛି।
ସେଦିନ ଥିଲା ନଭେମ୍ବର 5 ତାରିଖ।
କିନ୍ତୁ ଯେପରି ସୁଶୀଲ ବାବୁ ତାଙ୍କର ସେଥିପ୍ରତି ଆଉ ଧ୍ୟାନ ନାହିଁ।
1982 ମସିହା। ସୁଶୀଲ ବାବୁ ବାହା ହୋଇ ତାଙ୍କ ସ୍ତ୍ରୀ ସଙ୍ଗୀତାଙ୍କ ସହିତ ପ୍ରଥମ କରି ଭୁବନେଶ୍ୱର ଆସିଥିଲେ, ଶହୀଦନଗରର ଏଇ ଭଡ଼ା ଘରକୁ।
ସେ ପୂର୍ବ ଘର ଭାବନା ବଳୟରେ ହଜି ଯାଇଛନ୍ତି।
ବିବାଘର ପରେ ସୁଶୀଲ ବାବୁ ନିଜ ଅଧ୍ୟାପନାରେ ବ୍ୟସ୍ତ ହୋଇଗଲେ। ସେ ବାଣୀବିହାର ଉତ୍କଳ ୟୁନିଭର୍ସିଟିରେ ସାହିତ୍ୟ ଅଧ୍ୟାପକ ରୂପେ କାର୍ଯ୍ୟରତ ଥାଆନ୍ତି। ସ୍ତ୍ରୀ ସଙ୍ଗୀତା ମଧ୍ୟ ଘର କାମରେ ବ୍ୟସ୍ତ ହୋଇଗଲେ। ଧୀରେ ଧୀରେ ସ୍ୱାମୀ ସ୍ତ୍ରୀଙ୍କର ହସଖୁସିର ଜୀବନ ଅତି ସୁରୁଖୁରୁରେ ଗଡ଼ିଗଲା। କିନ୍ତୁ ବିଧିର ବିଧାନ ଥିଲା ସମ୍ପୂର୍ଣ୍ଣ ଅଲଗା। ସ୍ୱାମୀ ସ୍ତ୍ରୀଙ୍କର ଏ ସୁଖମୟ ସଂସାର ଆଉ ବେଶୀଦିନ ତିଷ୍ଠିଲାନି। 2 ବର୍ଷ ପରେ ସଙ୍ଗୀତା ସୁଶୀଲ ବାବୁଙ୍କ କୋଳକୁ ଝିଅକୁ ଟେକିଦେଇ କ୍ୟାନ୍ସର ରୋଗରେ ସବୁଦିନ ପାଇଁ ଆଖି ବୁଜିଦେଲେ। ସତେ ଯେପରି ସୁଶୀଲ ବାବୁଙ୍କ ମୁଣ୍ଡରେ ଆକାଶଟା ଛିଡ଼ି ପଡ଼ିଲା।
କିଛି ବୁଝିପାରିଲେନି ସେ। ଶେଷରେ ନାତୁଣୀକୁ ଲାଳନ ପାଳନ କରିବା ପାଇଁ ତାର ଅଜା ଆଈ ତାକୁ ସାଙ୍ଗରେ ନେଇଗଲେ।
ଛୋଟ ଝିଅକୁ ନେଇ କୁଆଡ଼େ ବା ଯିବେ, କଣ ବା କରିବେ?
କିଛି ଦିନ ପାଇଁ ସୁଶୀଲ ବାବୁ ଆଶ୍ୱସ୍ତିରେ ଟିକେ ନିଶ୍ୱାସ ମାରିଲେ। ହେଲେ 5 ବର୍ଷ ବିତିବାକୁ ହେବ ଏପଟେ ଆଉ ତା ସହିତ ଝିଅ ବର୍ଷାର ବିଚ୍ଛେଦ ବି ସେ ସହିପାରୁନଥିଲେ। ଝିଅକୁ 5 ବର୍ଷ ପୂରିବା ପରେ ସେ ତାକୁ ତା ଅଜା ଆଈଙ୍କ ପାଖକୁ ନେଇ ଆସିଲେ। ଝିଅଟିର ଯତ୍ନ ନେବା ପାଇଁ ମମତାକୁ ରଖିଲେ। ମମତା ବର୍ଷାର ଧାଈ ମା। ବୁଢ଼ୀକୁ 50 ପାଖାପାଖି ହେଲାଣି, କିନ୍ତୁ ଏବେ ବି ସେ ସବୁ କାମରେ ପୁରା ଧୁରନ୍ଧର। ଏମିତି ସମୟ ଗଡ଼ି ଚାଲିଲା। ମମତାର ଦେଖାଶୁଣା ଯତ୍ନରେ ବର୍ଷା ବଡ଼ ହେବାକୁ ଲାଗିଲା। ବର୍ଷାକୁ ଏବେ ମାତ୍ର 10 ବର୍ଷ। ତାର ରୂପ ଯେମିତି, ଗୁଣ ବି ସେମିତି। ଭଲରେ ଭଲ। ବେଳେବେଳେ କାମ ସାରି ଡେରି ରାତିରେ ସେ ଘରକୁ ଫେରନ୍ତି। ମମତା ସଦାବେଳେ ଡେରିରେ ଆସିବାରୁ ବାବୁଙ୍କୁ ତାଗିଦ କରେ। ବାବୁଙ୍କୁ ଆଉଥରେ ବାହା ହେବାକୁ ମଧ୍ୟ ପ୍ରବର୍ତ୍ତାଏ। କହେ, ବାବୁ, ବର୍ଷା ମା ପାଇଁ ନୂଆ ମାଆଟିଏ ଆଣିଲେ କେମିତି ହୁଅନ୍ତା? ଝିଅଟିର ମା ସ୍ନେହ ପାଆନ୍ତା, ଆଉ ଆପଣଙ୍କ ପରିବାର ମଧ୍ୟ ପୁଣି ହସିଲା ପୂରିଲା ହେଇଯାଆନ୍ତା। ଦେଖିବ ବାବୁ, ବର୍ଷା ମା ବଡ଼ ହୋଇଗଲେ ଗୋଟିଏ ସୁନ୍ଦର ରାଜକୁମାର ଧଳା ଘୋଡ଼ାରେ ବସି ପରୀ ରାଇଜରୁ ଆସିବ ଆଉ ଆମ ବର୍ଷା ମାକୁ ବାହା ହେଇ ନେଇଯିବ। ସେତେବେଳେ ଆପଣ ମୋ କଥାକୁ ମନେ ପକେଇବେ। କିନ୍ତୁ କ'ଣ ହେବ, ସୁଶୀଲ ବାବୁ କିଛି ବୁଝିବାକୁ ନାରାଜ ଥିଲେ। ଘରେ ମଧ୍ୟ ବାପା ବୋଉ ପୁଅର ଆଉ ଗୋଟିଏ ବାହାଘର ପାଇଁ ପ୍ରସ୍ତାବ ପକାଉଥାନ୍ତି। ବିଭିନ୍ନ ଜାଗାରୁ ପ୍ରସ୍ତାବ ଆସୁଥାଏ, କିନ୍ତୁ କଥା ଯେଉଁଠି ଆରମ୍ଭ ହୁଏ ସେଇଠି ଆସି ସରିଯାଏ। ସୁଶୀଲ ବାବୁ ଯେପରି ନିଜ ଜିଦ୍ରେ ଅଟଳ, ବାହା ହେବେନି। ସୁଶୀଲ ବାବୁ ପ୍ରତିଦିନ ଶୋଇଲା ବେଳେ ଘର ଲୋକଙ୍କ କଥା ଆଉ ମମତାର କଥାକୁ ଭାବିଥାନ୍ତି। ତାଙ୍କ କାନରେ ବାରମ୍ବାର ପ୍ରତିଧ୍ୱନି ହେଉଥାଏ ସେଇ ଗୋଟିଏ କଥା, ବର୍ଷା ପାଇଁ ନୂଆ ମା। କିନ୍ତୁ କ'ଣ କରିବେ, ଯେ ପର୍ଯ୍ୟନ୍ତ ସଙ୍ଗୀତାକୁ ଭୁଲାଇ ପାରିନାହାନ୍ତି, ଆଗକୁ ଆଉ କିଛି ଭାବିବା ବ୍ୟର୍ଥ ଅଟେ। କଥାରେ ଅଛି, ସମୟ କାହାକୁ ଅପେକ୍ଷା କରେନା। ପୁଣି ନିରନ୍ତର ଭାବେ ସମୟ ଗଡ଼ି ଚାଲିଛି। ଏଥିମଧ୍ୟରେ ବହୁ ବର୍ଷ ବିତି ଯାଇଛି। ବର୍ଷା ଏବେ ବାଣୀବିହାର ଉତ୍କଳ ୟୁନିଭର୍ସିଟିରେ ପିଜି ଶେଷ କଲା। ସୁଶୀଲ ବାବୁ ଭାବିଲେ ଝିଅର ବାହାଘର ବୟସ ମଧ୍ୟ ହୋଇଗଲାଣି। ଘର ଲୋକଙ୍କ ପରାମର୍ଶ କ୍ରମେ ଝିଅ ପାଇଁ ଉପଯୁକ୍ତ ପ୍ରସ୍ତାବଟିଏ ଖୋଜିଲେ। ଧୀରେ ଧୀରେ ବର୍ଷା ପାଇଁ ପ୍ରସ୍ତାବ ମଧ୍ୟ ଆସିବା ଆରମ୍ଭ ହୋଇଗଲା।
ଶେଷରେ ସୁଶୀଲ ବାବୁ ବର୍ଷାର ମନ ଲାଖି ପ୍ରସ୍ତାବଟିଏ ଦେଖି ବାହାଘର ଠିକ୍ କରିଦେଲେ। ବାହାଘର ବହୁତ ଧୁମଧାମରେ ପାଳନ ହେଲା। ସୁଶୀଲ ବାବୁ ସଙ୍ଗୀତାର ଫଟୋକୁ ଦେଖୁଥାନ୍ତି। ସଙ୍ଗୀତା, ତୁମେ ଆଜି ଥିଲେ ବର୍ଷାର ବାହାଘରରେ ତୁମେ ମଧ୍ୟ ସାମିଲ ହେଇଥାନ୍ତ। ବାହାଘରରେ ନିଜକୁ ହଜେଇ ଦେଇଥାନ୍ତ। କେତେ ଖୁସି ହେଇଥାନ୍ତ। ଝିଅ ଜ୍ୱାଇଁଙ୍କୁ ଆଶୀର୍ବାଦ ଦେଇ ବିଦାୟ କରିଥାନ୍ତ। ବାପା, ବାପା! ହଠାତ୍ କାହାର କୋମଳ ସ୍ୱର ଶୁଣି ଚମକି ପଡ଼ି ଭାବନା ବଳୟରୁ ବାହାରି ଆସିଲେ ସୁଶୀଲ ବାବୁ।
ପ୍ରକୃତିସ୍ଥ ହୋଇ ନିଜ ଲୁହକୁ ପୋଛି ପକାଇଲେ ଏବଂ ସଙ୍ଗୀତାର ଫଟୋର କାଚ ଫ୍ରେମ୍କୁ ଚାହିଁଲେ। କାଚ ଫ୍ରେମ୍ରେ କାହାର ଛବି ପ୍ରତିଫଳିତ ହେଉଥାଏ ଏବଂ ପଛରେ କିଏ ଜଣେ ଛିଡ଼ା ହେଲା ଭଳି ଲାଗୁଥାଏ। ହଠାତ୍ ସେ ବୁଲି ପଡ଼ନ୍ତି ତ ଦେଖନ୍ତି ଝିଅ ବର୍ଷା ଆଉ ଜ୍ୱାଇଁ ଅଂଶୁମାନ ଠିଆ ହୋଇଛନ୍ତି। କେତେବେଳୁ ବାହାଘର ସରିଯାଇଛି। ସୁଶୀଲ ବାବୁଙ୍କ ନିଘା ନାହିଁ। ଝିଅ ଜ୍ୱାଇଁଙ୍କର ବିଦାୟ ହେବା ପୂର୍ବରୁ ଶେଷଥର ପାଇଁ ବାପାଙ୍କର ଆଶୀର୍ବାଦ ନେବା ପାଇଁ ଆସିଥାନ୍ତି। ସୁଶୀଲ ବାବୁ ଝିଅକୁ କୁଣ୍ଢାଇ ପକାଇଲେ। ଛାତି ତଳେ ଥିବା ସବୁ ଦୁଃଖ ଯନ୍ତ୍ରଣାକୁ ଲୁହ ଆକାରରେ ଗଡ଼ାଇ ଦେଲେ। ଝିଅ ଆଗରେ ହାତ ଯୋଡ଼ି କହିଲେ, ବର୍ଷା, ମୋତେ କ୍ଷମା କରିଦେବୁ। ଛୋଟବେଳୁ ତୋତେ ତୋ ମାଆର ସ୍ନେହରୁ ମୁଁ ବଞ୍ଚିତ କରିଛି। ଏ ଅଧମ ବାପାକୁ ଭୁଲ ବୁଝିବୁନି। ଶେଷଥର ପାଇଁ ତୋ ମାଆର ଫଟୋକୁ ମୁଣ୍ଡିଆ ମାରି ତୋର ନୂଆ ସଂସାର ଆରମ୍ଭ କର। ଏହା ହିଁ ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା। ଭଗବାନ ତୁମ ଦୁହିଁଙ୍କୁ ମଙ୍ଗଳ କରନ୍ତୁ। ସୁଶୀଲ ବାବୁ ଝିଅ ଜ୍ୱାଇଁଙ୍କୁ ଆଶୀର୍ବାଦ ଦେଇ ବାହୁଡ଼ି ଆଣିଲେ ଏବଂ ଶେଷ ବିଦାୟ ଜଣାଇ କାରରେ ବସାଇଦେଲେ। କାରଟି ଗଡ଼ି ଚାଲିଲା ତାର ଗନ୍ତବ୍ୟସ୍ଥଳକୁ। ତ ଦର୍ଶକ ବନ୍ଧୁ, ଆଜିର ଯଦି ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ। ତେବେ ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟିଏ ନୂଆ ଷ୍ଟୋରିକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।